ସାମ୍ବାଦିକଙ୍କ ଉପରେ ଦୁର୍ବ୍ୟବହାର ଭାରି ପଡ଼ିଲା। ଯାଜପୁର ବ୍ଲକରେ ଖବର କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଘଟଣାକୁ ଗୁରୁତ୍ୱର ସହିତ ନେଇ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରିବା ସହ ସାମ୍ବାଦିକଙ୍କ ମୋବାଇଲ ମଧ୍ୟ ଫେରାଇଥିଲେ ଏବଂ ଓଡ଼ିଶା ହାଲଚାଲର ସ୍ୱତନ୍ତ୍ର ଟିମ୍ ପହଞ୍ଚି ଘଟଣାକୁ ପରଖିଥିଲେ।
ନମସ୍କାର, ମୁଁ ସୁଦେଶ ପରିଡ଼ା। ଆମେ ସିଧାସଳଖ ଆଜି ପହଞ୍ଚିଥିଲୁ ଯାଜପୁର ବ୍ଲକର ଯେଉଁ 1 ନମ୍ବର ୱାର୍ଡ଼ରେ ଥିଲା ଓଡ଼ିଶା ହାଲଚାଲର ଯେଉଁ ସାମ୍ବାଦିକ ଥିଲେ ସାଜିଦ, ସେ ସାଜିଦକୁ ଆକ୍ରମଣ କରାଯାଇଥିଲା। ସାମ୍ବାଦିକକୁ ଆକ୍ରମଣ ଏକ ନୀତିଦିନିଆ ଘଟଣା ପାଲଟିଗଲାଣି। ଲୋକମାନଙ୍କର ଯେଉଁ ଆକ୍ରୋଶର ଶିକାର ହେବା ସାମ୍ବାଦିକ ଏକ ନୀତିଦିନିଆ ଘଟଣା। କିନ୍ତୁ ଏହି ଶେଷରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେତେବେଳେ ଆମ ସାମ୍ବାଦିକ ଯାଇକି ବୁଥ୍ ପାଖରେ ଭିଜୁଆଲ୍ କରୁଥିଲେ, କିଛି ଅତର୍କିତ ଭାବେ ଆକ୍ରମଣ କରିଥିଲେ କିଛି ଲୋକ, ଯାହାକୁ ବହୁତ ନିନ୍ଦା କରାଯାଇଥିଲା। ଏବଂ ପରିଶେଷରେ ଯେଉଁ ଆମର ଥାନା ଅଛି, ଯାଜପୁର ସଦର ଥାନା ଯେଉଁ ଅଛି, ସେଠି କେସ୍ ମଧ୍ୟ ରୁଜୁ କରାଯାଇଥିଲା। ଓଡ଼ିଶା ହାଲଚାଲର ସ୍ୱତନ୍ତ୍ର ଟିମ୍ ମଧ୍ୟ ପହଞ୍ଚିଥିଲା। କିନ୍ତୁ ପରିଶେଷରେ ସାମ୍ବାଦିକଙ୍କର ଜୟ ହେଇଛି ଏବଂ ସାମ୍ବାଦିକମାନଙ୍କର ଯେଉଁ ଏକତା ଥିଲା ଯାଜପୁରରେ, ସେମାନେ ମଧ୍ୟ ଆସି ପହଞ୍ଚିଥିଲେ। ସାମ୍ବାଦିକମାନଙ୍କୁ ନ୍ୟାୟ ଦେବା ପାଇଁ ସାମ୍ବାଦିକମାନଙ୍କର ଯେଉଁ ଏକତା ଥିଲା, ସେ ଏକତା ଆଗରେ ଆଜି ହାର ମାନିଛନ୍ତି ସେ ଯେଉଁ ଦୁର୍ବୃତ୍ତ। ଏବଂ ପରିଶେଷରେ ଦୁଇ ଜଣଙ୍କୁ ଯାଜପୁର ସଦର ଥାନା ଯେଉଁ ଆଇଆଇସି ଥିଲେ, ସେ ଆମକୁ ଯାହା ମନ୍ତବ୍ୟ ଦେଲେ, ଦୁଇ ଜଣଙ୍କୁ ଆରେଷ୍ଟ ମଧ୍ୟ କରିଛନ୍ତି ଏବଂ ଆରେଷ୍ଟ କଲା ପରେ ତାଙ୍କର ଯେଉଁ ମୋବାଇଲ ଥିଲା, ମୋବାଇଲକୁ ମଧ୍ୟ ସିଜ୍ କରିକି ଆମର ସାମ୍ବାଦିକ ମଧ୍ୟ ଦିଆଯାଇଛି। କିନ୍ତୁ କହି ରଖିବି, ସାମ୍ବାଦିକ ଜଣେ ନିରପେକ୍ଷ ସମ୍ବାଦ ଯେତେବେଳେ ପରିବେଷଣ କରେ, କାହିଁକି ତାକୁ ଆକ୍ରମଣ ହୁଏ, ସେଠି ସବୁବେଳେ ମନରେ ପ୍ରଶ୍ନ ଉଠେ। କିନ୍ତୁ ଗୋଟେ କଥା, ସାମ୍ବାଦିକ ଯେତେବେଳେ ସକାଳୁ ବୁମ୍ ଧରି ବାହାରିଥାଏ ତାର ଖବର ପ୍ରସାରଣ କରିବା ପାଇଁ, ନିରପେକ୍ଷ ଖବର କରେ, କିନ୍ତୁ କିଛି ଲୋକ ଥାଆନ୍ତି ତାକୁ ବିରୋଧ କରିବା ପାଇଁ। ସତ କେବେ ଲୁଚି ରହେନି ଏବଂ ସତ୍ୟ ଏବଂ ଧର୍ମରେ ସବୁବେଳେ ଜୟ ହୁଏ। କିନ୍ତୁ ଆମେ ଧନ୍ୟବାଦ ଦେବୁ ଯାଜପୁର ସଦର ଥାନା ଆଇଆଇସିଙ୍କୁ, ଯିଏ ଆମ ସାମ୍ବାଦିକକୁ ସୁରକ୍ଷା ଦେଇଥିଲେ ଏବଂ ତାଙ୍କୁ ଯେଉଁ ଆକ୍ରମଣ ହେଇଥିଲା, ସେ ଆକ୍ରମଣର ପ୍ରକୃତ ନ୍ୟାୟ ଦେଇଥିବା ଆମେ କହିବୁ। ଯାଜପୁରରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ତେବେ ଘଟଣା ଘଟିବା ବେଳେ ଯାଜପୁରର ସାମ୍ବାଦିକ ସଂଘ ପକ୍ଷରୁ ଘୋର ନିନ୍ଦା କରିବା ସହ ଏହାର ତୁରନ୍ତ ପଦକ୍ଷେପ ନେବା ପାଇଁ କହିଥିଲେ। ତେବେ ସଦର ଥାନା ଅଧିକାରୀ ମାନସ ଚକ୍ର ଏହାକୁ ଗୁରୁତ୍ୱର ସହିତ ନେଇ ଦୁଇ ଜଣଙ୍କୁ ଥାନାରେ ଅଟକ ରଖିଛି ପୋଲିସ।
ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକ ଯେଉଁମାନେ ରହିଛନ୍ତି, ଗଣମାଧ୍ୟମ ରହିଛି। ତେଣୁ ଗୋଟେ ସାମ୍ବାଦିକ ଯେଉଁଠି ନ୍ୟୁଜ୍ କରିବାକୁ ଯାଉଛି, ସେମାନଙ୍କୁ ଯଦି ଆକ୍ରମଣ ଆଜି ହୁଏ, ଏଇଟା ଗୋଟେ ମୋ ତରଫରୁ ମୁଁ କହିବି, ଏଇଟା ମାନେ ଗୋଟେ ବହୁତ ଘୃଣ୍ୟ ଘୃଣ୍ୟ ଜିନିଷ। ସାମ୍ବାଦିକକୁ ଯେଉଁ ରହିଛନ୍ତି, ପବ୍ଲିକ୍ ରହିଛନ୍ତି, ସେମାନେ ଯେଉଁ ମାଡ଼ ମାରୁଛନ୍ତି, କ'ଣ କରୁଛନ୍ତି, ଏଇଟା ଗୋଟେ ଏକତରଫିଆ ରାଜନୀତି ଉପରେ ମାରୁଛନ୍ତି। କିନ୍ତୁ ମୁଁ ଏତିକି କହିବି, ଧନ୍ୟବାଦ ଦେବି, ଆମେ ଯେଉଁ ସାମ୍ବାଦିକ ଜଣ ଭାଇମାନେ ଯେଉଁ ମାଡ଼ ଖାଇଛନ୍ତି, ମୁଁ ଏଇଥିପାଇଁ ଆସିଛି, ସେ ଆଜି ନ୍ୟାୟ ପାଇଛନ୍ତି ଆଉ ତାଙ୍କର ପ୍ରତ୍ୟେକ ଜିନିଷକୁ ଫଲୋଅପ୍ କରିଛନ୍ତି ଆଇଆଇସି ମାନସ ଚକ୍ରକୁ ମୁଁ ଧନ୍ୟବାଦ ଦେବି। ସେ ଆଜି ଏକତରଫା ନ୍ୟାୟ କରିଛନ୍ତି। ଏତିକି ମୋର ମାନେ ଆଶା ଓ ଭରସା। ଆଗାମୀ ଦିନରେ ସାମ୍ବାଦିକକୁ ଯେଉଁଠି ମାଡ଼ ହେବ, ଏଥିପ୍ରତି ସମସ୍ତଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, କିଭଳି ଭାବରେ ଯତ୍ନବାନ ହୁଏ।
ଯାଜପୁରରୁ ମନୋଜ ସାଜିଦଙ୍କ ସହ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।